ରେଭେନ୍ସା ଇଷ୍ଟ ହଷ୍ଟେଲର 15 ଛାତ୍ର ଅସୁସ୍ଥ। ଫୁଡ୍ ପଏଜନ୍ ପାଇଁ 15 ଛାତ୍ର ଅସୁସ୍ଥ ହୋଇଥିବା ସୂଚନା। ସମସ୍ତଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରୁ ପିଇବା ପାଣିରୁ ଫୁଡ୍ ପଏଜନ୍ ହୋଇଥିବା ଜଣାପଡ଼ିଛି। ପାଣି ପରୀକ୍ଷା ପାଇଁ ପଠାଯାଇଛି। ଗତକାଲି ରାତିରେ ହଷ୍ଟେଲର ଅନ୍ତେବାସୀମାନେ ଭାତ, ରୁଟି, ଅଣ୍ଡା ତଡ଼କା ଓ ଭଜା ଖାଇଥିଲେ। ହଷ୍ଟେଲରେ ପ୍ରାୟ 180 ଛାତ୍ର ରହୁଥିଲେ ଏବଂ ପୂର୍ବରୁ ମଧ୍ୟ ରେଭେନ୍ସାର ଅନ୍ୟ ଏକ ହଷ୍ଟେଲରେ ଫୁଡ୍ ପଏଜନ୍ ହୋଇଥିଲା। ହଷ୍ଟେଲରେ ଆକ୍ୱାଗାର୍ଡ ଖରାପ ଥିବାବେଳେ ଦୂଷିତ ପାଣି ବାହାରୁଥିବାରୁ ଛାତ୍ରମାନେ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଖାଦ୍ୟ ସମସ୍ୟା ପାଇଁ ତଥର ପ୍ରାୟ 40ରୁ ଉର୍ଦ୍ଧ୍ୱ ଛାତ୍ର ମଧ୍ୟ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲରେ ଆଡ଼ମିସନ୍ ନେଇଥିଲେ। ଏଥର ମଧ୍ୟ ପାଣି ପାଇଁ ସେ ସମସ୍ୟା ହେଉଛି। ଆଶା କରୁଛି ଭିସି ନିଜେ ଅଛନ୍ତି, ଯାହା କର୍ତ୍ତବ୍ୟ ସେ ଭିସି ହିସାବରେ ମଧ୍ୟ କରୁଛନ୍ତି। କିନ୍ତୁ ଏ ଲେବୁଲରେ ଗୋଟେ ଆଲୋଚନା ଦରକାର ପଡ଼ୁଛି, ଯେଉଁଥିପାଇଁ ସ୍ଥାନୀୟ ବିଧାୟକ ଚୌଦ୍ୱାର କଟକ, ଯେହେତୁ Ravenshaw unitary university under Choudwar Cuttack constituency, ସେ ମଧ୍ୟ ଏ ସମ୍ପର୍କରେ ଗୋଟେ ସମସ୍ତଙ୍କୁ ନେଇ ଗୋଟେ ମିଟିଂ କରି ସବୁ ଅଧିକାରୀ, ସବୁ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନେଇ ଆଲୋଚନା କରି କିଭଳି ଭାବରେ ଭବିଷ୍ୟତରେ ଏ ପ୍ରକାର ସମସ୍ୟା ଆଉ ହେବ ନାହିଁ ସେ ଦିଗରେ ମଧ୍ୟ ସେ ପଦକ୍ଷେପ ନେବେ।
ସେମାନେ କହୁଛନ୍ତି ବାନ୍ତି ହେଇଛନ୍ତି। ମୁଁ ଡକ୍ଟରକୁ ପଚାରିଲି, ଡକ୍ଟର କହୁଛନ୍ତି ତାଙ୍କ ସାମ୍ନାରେ ହସ୍ପିଟାଲରେ ଆଡ଼ମିସନ୍ ପରେ କାହାରି ଜଣକୁ ବି ବାନ୍ତି ହେଇନି କି ଝାଡ଼ା ହେଇନି।
କିଛି ଆଉ ପିଲାମାନେ ତାହେଲେ ଆସିଛନ୍ତି?
ନା। ନାଇଁ, ସେ କହୁଛନ୍ତି ପିଲାମାନେ ଆପ୍ରିହେନ୍ସନ୍ କରୁଛନ୍ତି ଯେ ଆମକୁ ବାନ୍ତି ବାନ୍ତି ଲାଗୁଛି ବୋଲିକି। ଆଉ ଜଣେ ପିଲାକୁ ପଚାରୁଛନ୍ତି, କହିଲା ମୋତେ ତିନିଟା ବାନ୍ତି ହେଇଛି, ଆଉ କିଛି ନାହିଁ। ଆଉ ୱାଟର ପ୍ରୋବ୍ଲେମ୍ କଥା ପଚାରୁଥିଲି, ସେମାନେ କହୁଥିଲେ କିନ୍ତୁ 4 ମାସ ତଳେ ସବୁ ଯାକ କ୍ୟାଣ୍ଡେଲ୍ ଚେଞ୍ଜ ହେଇଛି ଏବଂ ପିଲାମାନଙ୍କ ତତ୍ତ୍ୱାବଧାନରେ ପିଲାମାନେ କ୍ୟାଣ୍ଡେଲ୍ ଚେଞ୍ଜ ବେଳେ ଉପସ୍ଥିତ ଥିଲେ ଏବଂ ତାଙ୍କ କାଉଣ୍ଟର ସିଗ୍ନେଚର ପରେ ପେମେଣ୍ଟ ହେଇଛି, ଯେଉଁମାନେ କ୍ୟାଣ୍ଡେଲ୍ ଚେଞ୍ଜ କରିଛନ୍ତି ଆକ୍ୱାଗାର୍ଡ।
ଖାଇବାରେ କିଛି ଅସୁବିଧା ଥିଲା?
ଖାଇବାର 180 ଜଣ ପିଲା ରହୁଛନ୍ତି, ଏପର୍ଯ୍ୟନ୍ତ 15 ଜଣ ଯଦି ସକାଳୁ ଆଡ଼ମିସନ୍ ନେଇଛନ୍ତି, ଯଦି ହେଇଥାନ୍ତା ଅନ୍ୟ ପିଲାମାନେ ବି ଆସିଥାନ୍ତେ।
2 ଦିନ ତଳେ ଆମର ଗୋଟେ ପିଲାକୁ ମୁଁ ପ୍ରଥମେ ଏଇ ଝାଡ଼ା ବାନ୍ତି ପାଇଁ ମେଡ଼ିସିନ ଷ୍ଟୋରକୁ ନେଇଯାଇଥିଲି। ତାପରେ ଭାବିଲି ତାର ଏକା ପର୍ସନାଲ ନର୍ମାଲ କେସ୍। ତାପରେ କାଲି ରାତିରେ ଯେତେବେଳେ ମୋର ଦୁଇଥର ବାନ୍ତି ହେଲା, ଆଉ ସକାଳେ ଆଜି ଉଠିଲା ବେଳକୁ ମୋ ସହିତ ମୁଁ ଇନକ୍ଲୁଡ଼ିଂ 15 ଜଣଙ୍କର ଅଲଗା ବାନ୍ତି ହେଇଯାଇଛି। ଲୁଜ୍ ମୋସନଟା ବେଶୀ ନୁହଁ, କିନ୍ତୁ ବାନ୍ତିଟା ମେନ୍ କ୍ରାଇଟେରିଆ ରହିଛି। ଆଉ ଲାଷ୍ଟ ବୋଧେ ଆମ ସାଇନ୍ ମାରିଥିଲେ ଆମର ଭାଇ ଜଣେ, ମାନେ ୱାଟର ପ୍ୟୁରିଫାୟର ପାଇଁ ଜୁଲାଇ ମାସ ବୋଧେ। ତାପରେ ତ ଆଉ ଆମେ ହେବାର ଦେଖିନୁ। ଆଉ ଯେଉଁଟା କହୁଛନ୍ତି ସେ ସାର୍ କହୁଛନ୍ତି ଆମ ସାମ୍ନାରେ ହେଇଥିଲା ବୋଲି, ସାମ୍ନାରେ ତ ଆମର କେବେ ହେଇନି।
ଖାଇଲା ପରେ ନର୍ମାଲ କିଛି ସିମ୍ପଟମ୍ସ ଦେଖେଇଥିଲା, ବାନ୍ତି ଫାନ୍ତି ହେଉଥିଲା। ହେଲା ପରେ ହଁ, ଝାଡ଼ା ଫାଡ଼ା ବି ହେଇଥିଲା ପିଲାଙ୍କର, କିନ୍ତୁ ସେଇଟା ଏତେ ଜଣା ପଡ଼ୁନଥିଲା।
ପେଟ କେତେ ଝାଡ଼ା ନା କ'ଣ?
ଯେହେତୁ କମ୍ ପିଲାଙ୍କର ହେଇଥିଲା, ଜଣା ପଡ଼ୁନଥିଲା। ଜଣେ ଦୁଇ ଜଣଙ୍କର ହେଇଥିଲା, ତ ପିଲା ତାକୁ ଇଗ୍ନୋର କରିଦେଇଥିଲେ। ପରେ ଯେତେବେଳେ ରାତି 2ଟା 3ଟା ହେଲା, ସେଇ ଟାଇମ୍ରେ ଅଧିକ ଅଧିକ ପିଲା ବାହାରିଲେ, ଝାଡ଼ା ବାନ୍ତି ବହୁତ ହେଲା। ଆଉ ହଷ୍ଟେଲରେ ଏମିତିକି ଆକ୍ୱାଗାର୍ଡ଼ ଯେଉଁଟା ଅଛି, ସେ ଅବସ୍ଥାରେ ଜମାରୁ ନାହିଁ। ଆକ୍ୱାଗାର୍ଡ଼ର ଅବସ୍ଥା ପୁରା ଶୋଚନୀୟ ଅବସ୍ଥାରେ ଅଛି। ପାଣି ଫାଣିର ବହୁତ ଅସୁବିଧା ଅଛି। ଗୋଟିଏ ଆକ୍ୱାଗାର୍ଡ଼ ଚାଲୁଛି, ଆଉ ସବୁ ଆକ୍ୱାଗାର୍ଡ଼ରୁ ଖରାପ ମରାପ ପାଣି ବାହାରୁଛି। ତ ତା ପାଇଁ ବି ଡକ୍ଟର୍ସ କହୁଥିଲେ କି ପାଣି ପାଇଁ ବି ହେଇଥାଇପାରେ, ତ ସେଇଟା ଜଣା ପଡ଼ିନି।
ପାଣି ଟେଷ୍ଟ ପାଇଁ ପଠାଯାଇ?
ପାଣି ଟେଷ୍ଟ ପାଇଁ ପଠା ହେଇଛି, ବର୍ତ୍ତମାନ ତ ପଠା ହେଇଛି, ଆସିନି। ରିପୋର୍ଟ ଆସିଲେ ଜଣା ପଡ଼ିବ।
କେତେ ପିଲା ଖାଇ